ରତ୍ନ ସିଂହାସନ ନିକଟରୁ ଫଟୋ ଉଠିଲା କେମିତି? ଶ୍ରୀମନ୍ଦିର ଭିତରକୁ କେମିତି ଗଲା ମୋବାଇଲ ବା କ୍ୟାମେରା? ଫଟୋ ଉଠିଲା ବେଳେ କେହି କିପରି ଦେଖିପାରିଲେ ନାହିଁ? ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଭାଇରାଲ ହେବା ପରେ କିଛି ଏମିତି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନକୁ ଆନ୍ଦୋଳିତ କରୁଛି। ମାମଲା ଯାଇ ଥାନାରେ ପହଞ୍ଚିଲାଣି। ରତ୍ନ ସିଂହାସନରେ ଶ୍ରୀଜଗନ୍ନାଥଙ୍କ ଫଟୋ ଭାଇରାଲ ହେବା ପରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଭିଏସ୍ ଚନ୍ଦ୍ରଶେଖର ରାଓ। ଫେସବୁକ୍ରେ ୟୁଟ୍ୟୁବର ଆକାଶ ଚୌଧୁରୀ ବଙ୍ଗଳା ଭାଷାରେ ଲେଖି ଶ୍ରୀଜୀଉଙ୍କ ଏକାଧିକ ଫଟୋକୁ ପୋଷ୍ଟ କରିଥିଲେ। ଏଭଳି ଫଟୋକୁ ଭାଇରାଲ କରିଥିବା ଅଭିଯୋଗରେ ବାଂଲାଦେଶୀ ୟୁଟ୍ୟୁବର ଆକାଶ ଚୌଧୁରୀଙ୍କ ନାଁରେ ଅଭିଯୋଗ ଦାଏର ହୋଇଛି।
ଯାଇଥିଲା ଏ ଫଟୋ ଭିଡ଼ିଓ ଉଠେଇଲା କିଏ? ଯିଏ ବି ଉଠେଇଛନ୍ତି ସେ ତାଙ୍କର ମୋବାଇଲ ମାଧ୍ୟମରେ ମୋବାଇଲ ଫଟୋ ଭିଡ଼ିଓ ଉଠେଇଛନ୍ତି। ତେଣୁକରି ଆମେ ଜିଲ୍ଲା ପ୍ରଶାସନ ଆଉ ଥରେ ଆପଣଙ୍କ OTV ମାଧ୍ୟମରେ ଜିଲ୍ଲା ପ୍ରଶାସନ, ମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପୋଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏହି କାର୍ଯ୍ୟାନୁଷ୍ଠାନକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭାବେ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଚିର ଉପକୃତ ହୁଅନ୍ତୁ। ତାଙ୍କୁ ଆରେଷ୍ଟ କରାଯାଉ ଏବଂ ମହାପ୍ରଭୁଙ୍କୁ ସେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ମିଡ଼ିଆ ମାଧ୍ୟମରେ କୁହନ୍ତୁ ଯେ ଅନ୍ୟ ଭକ୍ତମାନଙ୍କୁ କୁହନ୍ତୁ ଯେ ଏଭଳି ଫଟୋ ଭିଡ଼ିଓ କେବେ ଉଠାନ୍ତୁ ନାହିଁ କିମ୍ବା ମୋବାଇଲ ମନ୍ଦିର ଭିତରକୁ ନ ନିଅନ୍ତୁ ବୋଲି।
ତେବେ କେଉଁଭଳି ପରିସ୍ଥିତିରେ ଆକାଶ ଏପରି କଲେ ସେ ନେଇ ତଦନ୍ତ ହେଉଛି। ତା ସହ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ବି ଅନୁଧ୍ୟାନ କରାଯାଉଛି। ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ଯେପରି ନ ହେବ ସେ ନେଇ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଏପଟେ ରତ୍ନ ସିଂହାସନର ବେସ୍ ନିକଟରୁ ସେ ଫଟୋ ଉଠାଇଲେ କେମିତି? ଫଟୋ ନେଲା ବେଳେ କେହି କେମିତି ଦେଖିପାରିଲେ ନାହିଁ? ଫଟୋ ଉଠାଇବାକୁ ମୋବାଇଲ କିମ୍ବା ଅନ୍ୟ ଯନ୍ତ୍ରାଂଶ କିପରି ଶ୍ରୀମନ୍ଦିର ଭିତରକୁ ଗଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।